ଆଡମିସନ ନାଁରେ ଠକେଇ। ମେଡିକାଲ କଲେଜରେ ନାଁ ଲେଖାଇବାର ପ୍ରତିଶ୍ରୁତି ଦେଇ ଚୂନ ମାରୁଥିଲେ। ଯୁବତୀଙ୍କଠାରୁ 30 ଲକ୍ଷ ଟଙ୍କା ଠକି ନେଇଥିଲେ ଏହି ଦୁଇ ଠକ। ସେମାନଙ୍କଠାରୁ 11 ଲକ୍ଷ କ୍ୟାଶ୍ ଉଦ୍ଧାର କରିଛି ପୋଲିସ। ଗିରଫ ଦୁଇ ଯୁବକ ହେଉଛନ୍ତି ବିହାରର ଅଭିମନ୍ୟୁ କୁମାର ସିଂ ଆଉ କଲିକତାର ସୁବୋଧ ଚୌଧୁରୀ। ବିହାର, ଛତିଶଗଡ଼, ଓଡ଼ିଶା, କଲିକତା, ଝାଡ଼ଖଣ୍ଡ ଭଳି ରାଜ୍ୟରେ ନିଜ ନେଟୱାର୍କ ଚଳାଇଥିଲେ ଆଉ ଏଥିରେ ଫସିଥିଲେ ଯୁବତୀ ଜଣକ। ଏନେଇ ଗତ 5 ତାରିଖରେ ଯୁବତୀ ଇନଫୋସିଟି ଥାନାରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ଆଧାର କରି ପୋଲିସ ଘଟଣାର ଖୋଳତାଡ଼ ଆରମ୍ଭ କରି ଅଭିମନ୍ୟୁଙ୍କୁ ପାଟନାରୁ ଓ ସୁବୋଧକୁ କୋଲକାତାରୁ ଗିରଫ କରିଛି। ସେମାନେ ସବୁବେଳେ ଛଦ୍ମନାମ ଅମିତ ବାନାର୍ଜୀ ଆଉ ବିକାଶ ରଞ୍ଜନ ନାଁରେ କାରବାର କରୁଥିଲେ। ନିଜର ଡୁପ୍ଲିକେଟ୍ ଆଧାର କାର୍ଡ ବି ପ୍ରସ୍ତୁତ କରିଥିଲେ ଏମାନେ। ପୋଲିସ ଗିରଫ ଠକଙ୍କ ପାଖରୁ 11 ଲକ୍ଷ ଟଙ୍କା, ମୋବାଇଲ, ଲ୍ୟାପଟପ୍ ଜବତ କରିଛି।
ଭୁବନେଶ୍ୱର ୟୁପିଡି ଗୋଟେ inter state medical college admission racket କୁ ବଷ୍ଟ କରିଛି और ଇଏ ମାନେ କର୍ଣ୍ଣାଟକ, ମହାରାଷ୍ଟ୍ର, ଓଡ଼ିଶା ସବୁ ଜିଲ୍ଲାରେ ଆଡ଼ମିସନ୍ କରାଇଦେବା ନାଁରେ ଲୋକଙ୍କୁ ଠକାଇ କରୁଥିଲେ। ଏମାନେ ତାଙ୍କୁ ଆପ୍ରୋଚ୍ କରିଥିଲେ କି ସେ ତାଙ୍କର କିମ୍ସ ଭୁବନେଶ୍ୱରରେ ଆଡ଼ମିସନ୍ କରାଇଦେବେ और जो ବ୍ରାଞ୍ଚ ସେ ଚାହୁଁଛନ୍ତି ପିଜିରେ, ସେ ବ୍ରାଞ୍ଚରେ ଆଡ଼ମିସନ୍ କରାଇଦେବେ और ଇଏ ହିଁ ନାଁରେ ଏମାନେ ପଇସା ନେଇକି ସେଠୁ ଫରାର ହେଇଯାଇଛନ୍ତି। ଇନଭେଷ୍ଟିଗେସନ୍ ପରେ ଏମାନଙ୍କୁ ଟ୍ରାକ୍ କରାଗଲା और ଅମିତ ବାନାର୍ଜୀକୁ କୋଲକାତାରୁ और ଇଏ जो ବିକାଶ ରଞ୍ଜନ ଉର୍ଫ ଅଭିମନ୍ୟୁ କୁମାର ସିଂଙ୍କୁ ପଟନାରୁ ଗିରଫ କରିକି ଇନଫୋସିଟି ପୁଲିସ ଆଣିଛି।
ତେବେ ପ୍ରଶ୍ନ ଉଠୁଛି, ପୋଲିସ ସବୁବେଳେ କେରାଣ୍ଡି ଧରିବାରେ ବ୍ୟସ୍ତ, କିନ୍ତୁ ପୋଖରୀରେ ବଡ଼ ମାଛ ଏବେ ବି ଅଛନ୍ତି। ହେଲେ ମୁଖ୍ୟ ଠକ ପାଖକୁ ପହଞ୍ଚିବାରେ ପୋଲିସ କାହିଁକି ଫେଲ୍ ମାରୁଛି? ଅଭିଯୋଗ ହେଉଛି, ପୋଲିସ ଆକ୍ସନ ବି ନେଉଛି, ହେଲେ ଏହି ଠକ ପଛରେ କିଏ ବଡ଼ ର୍ୟାକେଟ୍ ଚଲେଇଛି ତାର ପର୍ଦ୍ଦାଫାଶ କରିବାରେ ସକ୍ଷମ ହୋଇପାରୁନି ପୋଲିସ। ତେବେ ଏହା ଏବେ ବି କମିଶନରେଟ୍ ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହୋଇ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରକିଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।